ତେଣୁ ଜାଣିବା ପୂର୍ବରୁ ଆମେ ଶ୍ରୀମନ୍ଦିର ଜାଣିବା କଥା ଜାଣିବା, ତାପରେ ବିଷୟବସ୍ତୁ ଜାଣିବା। ବଳଭଦ୍ର କାହିଁକି ଶିବତତ୍ତ୍ୱ, ତା ପୂର୍ବରୁ ଆଦିଶଙ୍କରାଚାର୍ଯ୍ୟ। ଶ୍ରୀମନ୍ଦିର ଜାଣିବା କଥାରେ ଜାଣିବା ଆଦି ଶଙ୍କରାଚାର୍ଯ୍ୟ କିଏ। ଆଦି ଶଙ୍କରାଚାର୍ଯ୍ୟ ଶୈବ ଥିଲେ। ସମଗ୍ର ଭାରତ ଭ୍ରମଣ କରି ଲୁପ୍ତ ଧର୍ମାନୁଷ୍ଠାନମାନଙ୍କୁ ପୁନଃ ପ୍ରତିଷ୍ଠା କରାଇଥିଲେ। ବୌଦ୍ଧ ବୁଦ୍ଧିଜୀବୀମାନଙ୍କୁ ବାରମ୍ବାର ଏକ ବିତର୍କରେ ପରାସ୍ତ କରି ହିନ୍ଦୁ ଧର୍ମର ଉଡ୍ଡାନ କରାଇଥିଲେ। ସେ ଭାରତର ଚାରି ଦିଗରେ ଚାରୋଟି ମଠ ପ୍ରତିଷ୍ଠା କରିଥିଲେ। ଉତ୍ତର ହିମାଳୟଷ୍ଟମ ଜ୍ୟୋତିର୍ମଠ, ଦକ୍ଷିଣରେ କର୍ଣ୍ଣାଟକ ରାଜ୍ୟରେ ଶୃଙ୍ଗେରୀ ମଠ, ପଶ୍ଚିମରେ ଦ୍ୱାରକାରେ ଶାରଦା ମଠ ଏବଂ ଶ୍ରୀକ୍ଷେତ୍ର ପୁରୀରେ ଗୋବର୍ଦ୍ଧନ ମଠ। ଏଭଳି ଭାବରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ପୁନଃ ପ୍ରତିଷ୍ଠା କରି ବିଭିନ୍ନ ପୂଜା ଉପାସନା, ପର୍ବପର୍ବାଣୀ, ଯାନି ଯାତ୍ରାର ପ୍ରଚଳନ କରିଥିଲେ। ତେଣୁ ଆଦି ଶଙ୍କରାଚାର୍ଯ୍ୟ ନିଶ୍ଚିତ ଭାବରେ ଆମେ ଶ୍ରୀମନ୍ଦିର ଜାଣିବା କଥାରେ ଜାଣିଲେ ଆଦି ଶଙ୍କରାଚାର୍ଯ୍ୟ କିଏ। ଆଉ ଥରେ ଲେଖା ବି ଆପଣଙ୍କର ବର୍ତ୍ତମାନ ଆସିଲା, ଆପଣ ଦେଖନ୍ତୁ ଟିଭି ପରଦାରେ। ପୁଣି ଥରେ ଶ୍ରୀମନ୍ଦିର ଜାଣିବା କଥା ସୂଚନା ମଧ୍ୟ ପାଉଛନ୍ତି। ଆଦି ଶଙ୍କରାଚାର୍ଯ୍ୟ କିଏ ନା, ଆଦି ଶଙ୍କରାଚାର୍ଯ୍ୟ ଶୈବ ଥିଲେ। ସମଗ୍ର ଭାରତ ଭ୍ରମଣ କରି ଲୁପ୍ତ ଧର୍ମାନୁଷ୍ଠାନକୁ ପୁନଃ ପ୍ରତିଷ୍ଠା କରିଥିଲେ। ବୌଦ୍ଧ ଯେଉଁ କୁହାଯାଏ ବୁଦ୍ଧିଜୀବୀମାନଙ୍କୁ ବାରମ୍ବାର ଏକ ବିତର୍କରେ ପରାସ୍ତ କରି ହିନ୍ଦୁ ଧର୍ମର ଉଜାନ କରେଇଥିଲେ। ତାଙ୍କ ଦ୍ୱାରା, ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ହିଁ ଚାରୋଟି ମଠ ଭାରତର ଚାରି ଦିଗରେ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ଉତ୍ତର ଦକ୍ଷିଣ ଦେଖିବେ, ପ୍ରଥମେ ଉତ୍ତର ହିମାଳୟଷ୍ଟମ ଜ୍ୟୋତିର୍ମଠ, ଦକ୍ଷିଣରେ କର୍ଣ୍ଣାଟକ ରାଜ୍ୟ ଶୃଙ୍ଗେରୀ ମଠ, ପଶ୍ଚିମରେ ଦ୍ୱାରିକାରେ ଶାରଦା ମଠ, ଶ୍ରୀକ୍ଷେତ୍ର ପୁରୀରେ ଗୋବର୍ଦ୍ଧନ ମଠ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ତେଣୁ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ପୁନଃ ପ୍ରତିଷ୍ଠା କରି ବିଭିନ୍ନ ପୂଜା ଉପାସନା, ପର୍ବପର୍ବାଣୀ, ଯାନି ଯାତ୍ରାର ପ୍ରଚଳନ ମଧ୍ୟ କରିଥିଲେ। ତେଣୁ ଆମେ ମହାନୁଭବ ପୂଜ୍ୟ ଆଦି ଶଙ୍କରାଚାର୍ଯ୍ୟଙ୍କର ସମ୍ପର୍କରେ ଶ୍ରୀମନ୍ଦିର ଜାଣିବା କଥାରେ ଜାଣିଲେ। ଏବେ ବଳଭଦ୍ର କାହିଁକି ଶିବତତ୍ତ୍ୱ ଯେତେବେଳେ ଦେଖିବେ, ନିଶ୍ଚିତ ଭାବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ